ଚାହୁଁଥିଲେ ଦ୍ୟାଟ୍ ମୁଁ ଲାଇକ୍ କରିବି ଓଡ଼ିଶୀ। ସୋ ହଁ, ସେମିତି ଲାଇକ୍ ମୋର ଲାଇକ୍ ଇଣ୍ଟରେଷ୍ଟ ବଢ଼ିଗଲା ଓଡ଼ିଶୀ ସାଙ୍ଗରେ।
ଓକେ, ଏଲୋରା, ଆପଣ କଣ କହିବେ? ଆପଣଙ୍କର କେମିତି ଇଣ୍ଟରେଷ୍ଟ ପଡିଲା?
ହଁ, ସେମିତି ମାନେ ଏକା ଆମର ଟିଚର ବାଣୀ ଆଣ୍ଟି ବହୁତ ବଢିଆ କରିକିରି ଆମକୁ ଶିଖାଉଥିଲେ ଆଉ ସେ ବି ବେଙ୍ଗଲୀ ତ ମତେ ଲାଗିଲା କି ମୁଁ ଆମେରିକାରେ ବଢିକିରି ଓଡ଼ିଶୀ ବି କରିପାରିବି। ମାନେ ସେମିତି କିଛି ଓଡ଼ିଆ ମାନେ ଓଡ଼ିଶାରେ ରହିକିରି ଓଡ଼ିଶୀ ଶିଖିବାର ଦରକାର ନାହିଁ। ତ ସେଇଟା ତାପରେ ମାମା ବାବା ବି ବହୁତ ସପୋର୍ଟ କରିଛନ୍ତି ଆଉ ଏମିତି ସାଙ୍ଗ ମିଳିଛନ୍ତି, ତ ମୁଁ କାହିଁ ଓଡ଼ିଶୀ ଶିଖିବିନି?
ତ ଦି ଜଣ ଯାକ ଗୋଟେ ଗୁରୁଙ୍କଠୁ ଶିଖୁଛନ୍ତି?
ହଁ।
ଦି ଜଣଙ୍କ ଫ୍ରେଣ୍ଡସିପ କେତେ ବର୍ଷ ହେଇଗଲାଣି?
କାଉଣ୍ଟ
13 ବର୍ଷ।
ହଁ, ମୋର ଦେନ୍ 10 years.
More than 10 years.
ଯେତିକି ସମୟ ଆମେ ନାଚିଛୁ, ସେତିକି ସମୟ ଆମେ
ଓକେ, ଆପଣ ସେଠି ରହୁଛନ୍ତି କିନ୍ତୁ ଓଡିଆ ଏତେ ବଢିଆ କେମିତି? ଆମେ ତ ଦେଖୁଛୁ ଓଡିଶାର ଯୋଉ ଭାଇ ବନ୍ଧୁ ମାନେ ଅଛନ୍ତି, ସେମାନେ ତ ଟ୍ରେନରେ ବସୁ ବସୁ ବା ଫ୍ଲାଇଟରେ ବସୁ ବସୁ ସାଇଡ ସିଟରେ ଯିଏ ବସିଥିବେ ତାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି, ନହେଲେ ହିନ୍ଦୀରେ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି। ଆପଣ ଓଡିଶା ଠାରୁ ଏତେ ଦୂରରେ ରୁହନ୍ତି, ୟୁଏସ ରେ ରହି ଆପଣଙ୍କର ଓଡିଆ ଏତେ ବଢିଆ କେମିତି?
ଆମର ପ୍ୟାରେଣ୍ଟସ୍ ଯୋଗୁରୁ। ଲାଇକ୍ ଆମେ ସବୁଦିନ ପ୍ରାକ୍ଟିସ କରୁ ତାଙ୍କ ସାଙ୍ଗରେ।
ଓଡିଆ କଥା ହବା ପ୍ରାକ୍ଟିସ କରନ୍ତି?
ହଁ, ମୋଷ୍ଟଲି। ଆଉ ଆମର ବି ସେଇଠି ଲାଇକ୍ ଓସା ସୋସାଇଟିରେ ଆମର ଅଛି ଲାଇକ୍ ଓଡ଼ିଆ କ୍ଲାସେସ୍। ମୋର ଲାଇକ୍ ଭାଇ ନିଏ।
ମୋ ଭଉଣୀ ବି ସେଇଠି ଓଡ଼ିଆ କ୍ଲାସ ଅଛି। ସେଇଠି ଶିଖନ୍ତି କେମିତି ପଢିବାର, ଲେଖିବାର ଓଡ଼ିଆ। ତ ସେଇଠି ମାନେ ବହୁତ ଲୋକ ସମସ୍ତଙ୍କ ସାଙ୍ଗରେ ଓଡ଼ିଆରେ ହିଁ ଆମେ କଥା ହଉ ଆଉ ଏଇଠିକୁ ଆସିକିରି ବି ଆମେ କଥା ହଉ ସମସ୍ତଙ୍କ ସାଙ୍ଗରେ। ତ ମାମା ବାବାଙ୍କର ହିଁ କ୍ରେଡିଟ।
ଓକେ, ଓଡିଆ ଲାଙ୍ଗୁଏଜ କେମିତି ଲାଗୁଛି? ସୁଇଟ୍ ଲାଗୁଛି କି ନାଇଁ?
ହଁ।
ନିଜ ଲାଙ୍ଗୁଏଜ ଯେମିତି ଲାଗୁଛି ତ, ଯେମିତି ନିଜ ଲାଙ୍ଗୁଏଜ।
ଆଉ ଗୋଟେ କଥା ନେହା ଆଣ୍ଡ ଏଲୋରା, ଯେତେବେଳେ ଆମେ ଦେଖୁ କୌଣସି ବିଦେଶୀଙ୍କୁ ଦେଖୁ, କୌଣସି ଟିନେଜର ଗର୍ଲକୁ ଦେଖୁ, ଯୋଉମାନେ କି ୟୁଏସ ରେ ବା ଆମେରିକାରେ ରୁହନ୍ତି, ସେମାନେ ସର୍ଟସ ପିନ୍ଧନ୍ତି। ବଟ୍ ମୁଁ ଯେତେବେଳେ ଦେଖିଲି ଆପଣଙ୍କୁ ଓଡ଼ିଶୀ କଷ୍ଟ୍ୟୁମରେ, ଆପଣଙ୍କ ଫେସବୁକରେ ଆପଣଙ୍କୁ ଦେଖିବାକୁ ପାଇଲି, ଓଡ଼ିଶୀ କଷ୍ଟ୍ୟୁମ ପିନ୍ଧିକି ଯେତେବେଳେ ଆପଣଙ୍କ ଫ୍ରେଣ୍ଡସଙ୍କ ପାଖରେ ଆପଣ ବାହାରନ୍ତି, ଓଡ଼ିଶୀ ନୃତ୍ୟ କଥା କୁହନ୍ତି, ସେମାନେ କଣ କୁହନ୍ତି ଆପଣଙ୍କୁ?
ଟିଜ୍ କରନ୍ତି ନା ଆପ୍ରିସିଏଟ କରନ୍ତି?
ନା, କେବେ।
ହଁ, ବହୁତ ଲାଇକ୍ ସେମାନେ କୁହନ୍ତି ଲାଇକ୍ ଓ ମୁଁ ୱିଶ କରେ ମୁଁ ତମ ଭଳିଆ ଲାଇକ୍ ଡେଡିକେସନ ଥାଏ ଲାଇକ୍ ଓଡ଼ିଶୀ କରିବାକୁ। ସେମାନେ ଲାଇକ୍ ବହୁତ ଆପ୍ରିସିଏଟ କରନ୍ତି।
ଯେତେବେଳେ ଆପଣ ସେଠିକାର ରଥଯାତ୍ରାର ବାହୁଡା ସମୟରେ ଆପଣ ସେଠି ଓଡ଼ିଶୀ କଷ୍ଟ୍ୟୁମ ପିନ୍ଧିକି ବାହୁଡାରେ ଆପଣ ଓଡ଼ିଶୀ ନୃତ୍ୟ କରି କରିକି ରଥ ଆଗରେ ଚାଲୁଥିଲେ, କେମିତି ଥିଲା ଅଡିଏନ୍ସଙ୍କ, ସେଠିକାର ଯୋଉ ଜନମାନସର ଆପଣଙ୍କ ପ୍ରତି ଭଲ ପାଇବା?
ଏବଂ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ସେଇଟା ମାନେ ସେଇଟା ରଥ ସାମ୍ନାରେ ନାଚିବାର ମାନେ ସେଇଟା ବହୁତ ବଡ ଜିନିଷ।
ବଡ କଥା, yeah.
ସେଇଠି ମାନେ ସମସ୍ତେ ସପୋର୍ଟ କରନ୍ତି, କହନ୍ତି ଆମକୁ ମାନେ ଯାଅ ନାଚ କର। ତ ସେଇଠି କିଛି ନେଗେଟିଭ ରିଆକ୍ସନ କେବେ ବି ନାହିଁ। ତ ଆମେ ଖାଲି ସପୋର୍ଟ ହିଁ, ପଜିଟିଭିଟି ଆସୁଛି।
ଆଉ ରଥଯାତ୍ରା ସମୟରେ କିଛି ଆପଣଙ୍କ ଫରେନ୍ ବନ୍ଧୁକୁ, ଫରେନ୍ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଡାକନ୍ତି?
ବେଶୀ ନାହିଁ, କିନ୍ତୁ ଆସନ୍ତି ସେମାନେ।
ଆସନ୍ତି ସେମାନେ?
ସେଇଠି ତ ବହୁତ ଲୋକମାନେ ରୁହନ୍ତି, ଓଡିଆ ନନ୍ ଓଡିଆ ବି। ତ ସେମାନେ ଆସନ୍ତି ରଥଯାତ୍ରା ପାଇଁ, ବାହୁଡା ପାଇଁ।
ସୋ ଫରେନ୍ ଫ୍ରେଣ୍ଡସ୍ ଆପଣଙ୍କର କୌଣସି ଡ୍ୟାନ୍ସ ଦେଖିକି ଆପଣଙ୍କୁ ଆପ୍ରିସିଏଟ କରିଛନ୍ତି, କିଛି ଗୁଡ୍ କମେଣ୍ଟସ୍ ଦେଇଛନ୍ତି?
ହଁ, ସେ କୁହନ୍ତି that like wow, ତମର ମ୍ୟୁଜିକ ଆଉ ତମର ଯୋଉ ବେଲ୍ସ, ଲାଇକ୍ ଘୁଙ୍ଗୁର ପିନ୍ଧ, ସେଗୁଡା ଲାଇକ୍ କେତେ ସୁନ୍ଦର।
Bells.
ହଁ, ବେଲ୍ସ ଡାକନ୍ତି ସେଇଠି। ହଁ, ଆଉ ମୁଁ ଗୋଟେ ଥର ଲାଇକ୍ ଗୋଟେ ରିଟାୟାରମେଣ୍ଟ ହୋମରେ ପରଫର୍ମ କରିଥିଲି ଆଉ ସମସ୍ତେ ଲାଇକ୍ ବହୁତ କ୍ୱେଶ୍ଚନ ପଚାରିଥିଲେ ଲାଇକ୍ ଓଡ଼ିଶାର ହିଷ୍ଟୋରୀ ଆଉ ଲାଇକ୍ କେମିତି କଷ୍ଟ୍ୟୁମଟା ବନା ହେଇଛି ଆଉ ଜୁଏଲାରୀ।
ସବୁ କହିପାରିଥିଲେ?
ନା, ସତରେ ଲାଇକ୍ ମୁଁ କହିପାରିନଥିଲି, ବଟ୍ ମୁଁ ଟ୍ରାଏ କଲି ଯେତିକି ମୁଁ ଜାଣିଥିଲି, ସୋ
ସେତିକି କନଭେ କରିବା ପାଇଁ।
ଏଲୋରା, ଏପର୍ଯ୍ୟନ୍ତ ଆପଣ କେତେ ଷ୍ଟେଜରେ ପରଫର୍ମ ଦେଇ ସାରିଲେଣି?
ମୁଁ ଠିକ ସେ ଜାଣିନି। ଆମେ ବହୁତ ଥର।
ମୋର ଦାନ୍ 20?
ହଁ।
More than 20?
ସାନ ବେଳଠୁ ଆମେ କରିଛୁ ତ।
ତ ଯେତେବେଳେ ବି ପରଫର୍ମାନ୍ସ ଦିଅନ୍ତି, ଦି ଜଣ ଏକାଠି ହିଁ ଦିଅନ୍ତି ଅର ଏଲ୍ସ ସିଙ୍ଗଲ ସିଙ୍ଗଲ ପରଫର୍ମାନ୍ସ ବି ଦିଅନ୍ତି?
ନା। ହଁ, କାଲି ମୋର ସିଙ୍ଗଲ ପରଫର୍ମାନ୍ସ।
ଆପଣ ତ ଭୁବନେଶ୍ୱର ଆସିଛନ୍ତି, କାଲି ରବୀନ୍ଦ୍ର ମଣ୍ଡପରେ ଆପଣଙ୍କ ପରଫର୍ମାନ୍ସ ଥିଲା।
ନେହାର ଅଛି।
ହଁ, ମୋର 29ରେ।
29 ଅଛି। କାଲିର ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କ ରବୀନ୍ଦ୍ର ମଣ୍ଡପରେ ଆପଣ ପରଫର୍ମ କଲାବେଳେ?
ବଢିଆ ଥିଲା। ମୁଁ ଏକୁଟିଆ ଆସିଛି ତ ଟିକେ ଅଲଗା ଲାଗିଲା, କିନ୍ତୁ ବଢିଆ ଲାଗିଲା ସେଇଠି ଓଡ଼ିଶାରେ ରଖିପାରିବି।
ସେଠି କଣ କାହା ଉପରେ ପରଫର୍ମ କରୁଥିଲେ ଆପଣ?
ମାନେ ଆଜ୍ଞା?
ମାନେ କଣ?
କଣ ଅଭିନୟଟା ଥିଲା?
ମୁଁ ଅଭିନୟ କରିଥିଲି ଶ୍ରୀମତୀ ଶ୍ରୀପତି ବୃନ୍ଦାବନ କେଳି ରଛି। ତ ସେଇଟା ରାଧାକୃଷ୍ଣଙ୍କର ଅଭିନୟ ମୁଁ କରିଥିଲି କାଲି।
ଓକେ, ଯେତେବେଳେ ଯେକୌଣସି ଅଭିନୟରେ ଡ୍ୟାନ୍ସ କରନ୍ତି, ପରଫର୍ମାନ୍ସ ଦିଅନ୍ତି, ବୁଝନ୍ତି କିଛି କିଛି ୱାର୍ଡସ୍ ବୁଝି ପାରୁନଥିବେ ଯେତେବେଳେ, କିନ୍ତୁ ଯେହେତୁ ଡ୍ୟାନ୍ସର ଆପଣ ଜାଣିଛନ୍ତି କି ମତେ ଏଇ ହିସାବରେ ପରଫର୍ମ କରିବାର ଅଛି, ସେମିତି କରନ୍ତି ନା ସେଟା ଗୀତ ପୁରା ବୁଝନ୍ତି?
ଗୀତଟା ଟିକେ ବୁଝିବା କଥା, ଲାଇକ୍ ଆମର ଡାନ୍ସ ଟିଚର।
ନେହା ଆଡକୁ ଏଲୋରା ଏମିତି ସାଇଡ୍ କରିଦଉଛନ୍ତି ନାଇଁ? Question passes to you.
Trying to decide who's going to say what.
Okay. So ସବୁ କଥା ବୁଝିକି କରନ୍ତି ପରଫର୍ମାନ୍ସ?
ହଁ, ଆମର ଲାଇକ୍ ଡାନ୍ସ ଟିଚର କୁହନ୍ତି, ଓ ଏଇଟା ଗୋଟେ ଷ୍ଟୋରି ଭଳିଆ ଭାବ। ଆଉ ଆମର ଗୁରୁଜୀ ବି ଆମକୁ ଲାଇକ୍ ସବୁ ୱାର୍ଡର ଡେଫିନେସନ କୁହନ୍ତି, ସୋ ମାନେ ଆମ ପାଇଁ ଇଜିଅର ହବ ଆକ୍ଟ କରିବାକୁ ଅଭିନୟରେ, ହଁ।
ତ ସେଠି ଯେତେବେଳେ ଆପଣ ପରଫର୍ମ ମାନେ କ୍ଲାସରେ ଶିଖନ୍ତି, ସେଠି ସବୁ ଓଡ଼ିଆ ପିଲା ଥାନ୍ତି ଆଉ ନନ୍ ଓଡ଼ିଆ ପିଲା ଥାନ୍ତି, ସୋ କେମିତି ମିଶିକି କେମିତି ସେଠି ଶିଖନ୍ତି କ୍ଲାସରେ ନା ଇଣ୍ଡିଭିଜୁଆଲ ସାର୍ଙ୍କ ପାଖରେ ଶିଖନ୍ତି?
ନା, ଆମର ସେଠି ମାନେ ଦିଟା ଥାଏ। ଆମର ବେଳେ ବେଳେ ଗ୍ରୁପ ରେ ଗ୍ରୁପ କ୍ଲାସ ଥାଏ, ନହେଲେ ସୋଲୋ ବି ଥାଏ। ଆମର ଟିଚର ବାଣୀରେ ତ ବେଙ୍ଗାଲୀ, ତ ଆମ ସାଙ୍ଗରେ ଇଂଲିଶରେ ହିଁ ଆମେ ଶିଖୁ। ତ ଇଂଲିଶରେ ସମସ୍ତେ ଶିଖନ୍ତି, ନହେଲେ ମାନେ।
କେତେ ଜଣ ଆଉ ଓଡିଆ ଫ୍ରେଣ୍ଡ ସେଠି ଅଛନ୍ତି ଯୋଉମାନେ କି ଓଡିଶୀ ଶିଖୁଛନ୍ତି ୟୁଏସ୍ ରେ?
ତିନିଟା।
ତିନିଟା ଆମ ମାନେ ଆମ ବୟସର ଯୋଉମାନେ ଆସିଛନ୍ତି ବି। ଆଉ
ଆଉ ବହୁତ ଛୋଟ ପିଲା ବି ଅଛନ୍ତି ଏବେ।
ଏବେ ଆରମ୍ଭ କରୁଛନ୍ତି।
ସେମାନଙ୍କୁ ଆପଣ ଶିଖେଇବା ଆରମ୍ଭ କଲେଣି?
ନା, ଆମେ କରିବା।
କିଛି ସାର୍ ଆସିନଥିବେ, ଆବସେଣ୍ଟ ଥିବେ, ତ ଏଲୋରା କି ନେହା ଟିକେ ସେମାନଙ୍କୁ ପ୍ରାକ୍ଟିସ କରେଇ ଦିଅ, ସେମାନଙ୍କୁ ଏଇଟା ଶିଖେଇ ଦିଅ, ଏଇ ମୁଦ୍ରା ପ୍ରାକ୍ଟିସ କରୁଥା, ଏମିତି କେତେବେଳେ ହେଇଛି?
ପ୍ରାକ୍ଟିସ କରନ୍ତି ନା ଦି ଜଣ ଟିନେଜର ଯେମିତି ଗପନ୍ତି
ଦିଟା କହିଲେ।
ଦିଟା ଯାକ। ଦି ଜଣ ଯେତେବେଳେ ବସନ୍ତି, ଡ୍ୟାନ୍ସ ବିଷୟରେ ଚର୍ଚ୍ଚା କରନ୍ତି ଅର୍ ଏନି ଗସିପ୍?
ଦିଟାକ।
ହଁ, ଦିଟା।
ଦିଟାକ ମିଶିକିରି।
ଦିଟା ଯାକ ମିଶିକିରି। ଯେତେବେଳେ ଆସିଲେ ଓଡିଶାରେ ଏଠି ପରଫର୍ମାନ୍ସ ଦେବା ପାଇଁ, ଓଡିଶୀ ନୃତ୍ୟକୁ ପ୍ରେଜେଣ୍ଟ କରୁଛନ୍ତି ଆପଣ, କେମିତି ଆପଣଙ୍କର ଫିଲିଙ୍ଗସ କଣ ଥିଲା? ଆପଣ ଓଡିଶୀ ନୃତ୍ୟ ବାହାରୁ ଶିଖି ଆସି ଏଠି ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, ଅଡିଏନ୍ସଙ୍କ ରେସ୍ପନ୍ସ କେମିତି ମିଳିବ, ନିଜ ମାଇଣ୍ଡ ଭିତରେ କଣ ଥିଲା ଏଲୋରା ପ୍ରଶ୍ନ? ଆପଣ ନିଜ ପାଇଁ କଣ ପ୍ରଶ୍ନ ରଖୁଥିଲେ ନିଜ ପାଇଁ ଆଉ କେମିତି ପ୍ରିପାରେସନ କରିଥିଲେ?
ମୁଁ ତ ବହୁତ ନର୍ଭସ୍ ଥିଲି, କିନ୍ତୁ ମୁଁ ବି ବହୁତ ଅନର୍ଡ ଥିଲି, ମାନେ ଏଇଠିକୁ ଆସିକିରି ସେ ଅପରଚ୍ୟୁନିଟିଟା ମତେ ମିଳିଲା ବୋଲି ସେଇଟା ବହୁତ ବଡ କଥା। ତ ସେଇଟା ଖାଲି ଭାବିକିରି ନିଜକୁ କହିବି କି ସବୁ ଠିକ ଅଛି, ମୁଁ ଏଠିକି ଯାଇଛି ଆସିଛି, ଖାଲି ମୋ ମାନେ ମୁଁ ପୁରା ସବୁ ଦେବି, ପୁରା ବେଷ୍ଟ କରିବି, ଯାହା ହେଲା ହେଲା।
ବେଷ୍ଟ ବି କରିଛନ୍ତି ଆପଣ କଥା କାଲି?
ନା, ମାନେ ଯେତିକି ମୁଁ କରିପାରୁଛି କରିବି।
So, ଦି ଜଣ ଦି ଜଣଙ୍କର ପରଫର୍ମାନ୍ସ କୁ ଦେଖନ୍ତି, ତାଙ୍କର ଲାକୁନା, ତାଙ୍କର ବେଷ୍ଟ ପଏଣ୍ଟ କିଛି କୁହନ୍ତି?
ଯେତିକି ବେଷ୍ଟ
ହୁଁ, ଆମେ ନିଜକୁ କ୍ରିଟିକ୍ ଆମେ କରୁ।
କ୍ରିଟିକ୍ କରୁ। ସୋ ଦି ଜଣ କଣ କରିଛନ୍ତି କାଲିର ଏଲୋରାଙ୍କ ପରଫର୍ମାନ୍ସ ରେ, କଣ କହିବେ ନେହା?
ହଁ, ବଢିଆ ଥିଲା, ଲାଇକ୍ ୱାଓ।
ନାଇଁ, ଟିଭି ସାମ୍ନାରେ ବି ସବୁ ଭଲ କହିବାକୁ ପଡିବ।
ହଁ, ମୁଁ ସତରେ କହୁଛି, ଲାଇକ୍ ମାନେ ଏଲିର ଅଭିନୟ ବେଷ୍ଟ। ଲାଇକ୍ ନ୍ୟୁ ଜର୍ସିରେ ସମସ୍ତେ କୁହନ୍ତି ଏଲିର ଲାଇକ୍ ବଢିଆ ଅଭିନୟ। ସୋ ସେ ଲାଇକ୍ ସେଟା ବଢିଆ ପୋର୍ଟ୍ରେ କଲା। ଆମର ଗୁରୁଜୀ ବି ଲାଇକ୍ ବହୁତ ସ୍ମାଇଲ କରିଥିଲେ ଯେତେବେଳେ ସେ ପରଫର୍ମ କରୁଥିଲେ, ଲାଇକ୍ ଏଲି ପରଫର୍ମ କରୁଥିଲା।
ସୋ ଏଲୋରା, ନେହାଙ୍କର କଣ ପାର୍ଟ ବେଶୀ ଭଲ ଲାଗେ ଡ୍ୟାନ୍ସ ର?
ନେହାର ମୁଁ ସବୁବେଳେ ଦେଖେ, ନେହା ସବୁବେଳେ ହସୁଥିବ। ମୋର ସେଇଟା ଆସେନି। ମୁଁ ଯଦି ଟିକେ କିଛି ଭୁଲ ହେଲା, ମୋ ମୁହଁରେ ପୁରା ଦିଶେ। ତ ନେହା ସବୁବେଳେ ଯାହା ବି ହେଲେ ସେ ହସୁଥିବ। ତ ନେହାକୁ ଦେଖିବା ପାଇଁ ସବୁବେଳେ ଭଲ ଲାଗେ। ମାନେ ମୁଁ ଯେତେବେଳେ ଦେଖେ ନେହାକୁ ନାଚିବାର, ମୋର ପୁରା ଖୁସି ଲାଗେ।
ଓକେ, ଆପଣ।